ଛେଳି ଯଦି ଚାଷ କରିବ, ବଳଦ କରିବ କ'ଣ? କଥାଟା ଯେମିତି ଅସୁନ୍ଦର ଶୁଭୁଛି, ଠିକ୍ ସେମିତି ସ୍କୁଟରକୁ ଟ୍ରାକ୍ଟର ଦର୍ଶାଇ ଆଦିମ ଜନଜାତି ନିରୀହ ଲୋଧାଙ୍କ ଜମିରେ ଲଙ୍ଗଳ କରାଇଛି ତାଙ୍କର ବିକାଶ ପାଇଁ କାର୍ଯ୍ୟ କରୁଥିବା ସରକାରୀ ସଂସ୍ଥା ଲୋଧା ଡେଭଲପମେଣ୍ଟ ଏଜେନ୍ସି। ତେବେ ଲୋଧା ଜନଜାତିର ଉନ୍ନୟନ ନାମରେ ଓପିଏଲ୍ଆଇପି ଏବଂ ସ୍ପାର ଏଜେନ୍ସି ମାଧ୍ୟମରେ କୋଟିଏରୁ ଉର୍ଦ୍ଧ୍ବ ଟଙ୍କା ହରିଲୁଟ୍ ଘଟଣାର ଭିଜିଲାନ୍ସ ତଦନ୍ତ ଦାବିରେ ଧାରଣାରେ ବସିଛି କଂଗ୍ରେସ। ବିରଳ ଜନଜାତି ଲୋଧାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବହୁ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଲୋଧାଙ୍କ ବିକାଶ ନାମରେ ଯୋଜନାରେ ପ୍ରସ୍ତୁତ ହୋଇ ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ଅଧିକାଂଶ କ୍ଷେତ୍ରରେ କାମ ହେଉଛି କାଗଜ କଲମରେ। କେବଳ ମାଟି ରାସ୍ତା ବଦଳରେ ଗାଁରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାରେ ଚାଲୁଛନ୍ତି ଲୋକେ। ଏ ହେଉଛି ବାସ୍ତବ ବିକାଶର ଚିତ୍ର। ସୂଚନାରୁ ପ୍ରକାଶ, ପୂର୍ବରୁ ଲୋଧା ଏକ ହିଂସ୍ର ସମ୍ପ୍ରଦାୟ କୁହାଯାଉଥିବା ବେଳେ ଏବେ ସେମାନଙ୍କ ଜୀବନ ଧାରଣ ଚରିତ୍ରରେ କିଛିଟା ପରିବର୍ତ୍ତନ ଆସିଛି ସତ, ହେଲେ ସମ୍ପୂର୍ଣ୍ଣ ନୁହେଁ। ଲୋଧାଙ୍କ ବିକାଶ ସହ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରି ନୂତନ ଜ୍ଞାନକୌଶଳ ଜରିଆରେ ଆର୍ଥିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ମୋରଡ଼ା ଶିଳିଆପଦା ବ୍ଲକ ଅଞ୍ଚଳରେ ବସବାସ କରୁଥିବା ଲୋଧାମାନଙ୍କୁ ନେଇ ତତ୍କାଳୀନ କଂଗ୍ରେସ ସରକାର ମୟୂରଭଞ୍ଜ ଜିଲ୍ଲାର ମୋରଡ଼ାଠାରେ ଲୋଧା ଉନ୍ନୟନ ସଂସ୍ଥା ଆରମ୍ଭ କରିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଅଞ୍ଚଳରେ ଏହି ଲୋଧା ଜନଜାତିର ଲୋକମାନେ ବିଶେଷତଃ ବସବାସ କରୁଥିବାରୁ ମୋରଡ଼ାଠାରେ ଲୋଧା ଉନ୍ନୟନ ପ୍ରକଳ୍ପ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଛି। ତେବେ ଏହି ପ୍ରକଳ୍ପ ଅନ୍ତର୍ଗତ ଯୋଜନାଗୁଡ଼ିକରେ ବ୍ୟାପକ ଦୁର୍ନୀତି ଚାଲିଥିବାରୁ ଲୋଧା ଜନଜାତିର ଲୋକଙ୍କ ବିକାଶ ହେଉ କି ନ ହେଉ, ପ୍ରକଳ୍ପର ଅଧିକାରୀ, କର୍ମଚାରୀ ଏବଂ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରୁଥିବା ଏଜେନ୍ସିର କର୍ମକର୍ତ୍ତାମାନଙ୍କ ପକେଟ୍ କିନ୍ତୁ ଗରମ ହେଉଥିବାର ଗୁରୁତର ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏମାନଙ୍କ ପାଇଁ ସରକାରୀ ଯୋଜନାରେ ଆସିଥିବା ଧାନ ଚାଷ ରୁଆ କାର୍ଯ୍ୟକ୍ରମରେ ଟ୍ରାକ୍ଟରରେ ହଳ ହୋଇଥିବା ଦେଖାଇ ଏକ ସ୍କୁଟରର ନମ୍ବର ପକାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ସେହିପରି ଟିଆଁସି ଅଞ୍ଚଳରେ ଧନ୍ୱନ୍ତରୀ ଚାଷ ନାମରେ ହୋଇଛି ବ୍ୟାପକ ହରିଲୁଟ୍। ଅଭିଯୋଗ କଲେ ଶୁଣିବାକୁ କେହି ନାହିଁ। ସରକାରୀ ରେକର୍ଡରେ ତ ହେଉଛି ଲୋଧାଙ୍କ ବିକାଶ। ବିଭାଗୀୟ ଅଧିକାରୀ ବାହାବା ସାଉଁଟିଥିବା ବେଳେ ସରକାର ଖୁସ୍। ଅଭିଯୋଗ ଶୁଣିବ କିଏ? ତଦନ୍ତ ହେବ କେମିତି? ଅସାଧୁ କର୍ମଚାରୀମାନଙ୍କୁ ଦଣ୍ଡବିଧାନ କରିବ କିଏ? ଯାହାକୁ ନେଇ ମୋରଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ଲୋଧା ଉନ୍ନୟନ ପ୍ରକଳ୍ପ ଅଧୀନରେ ହୋଇଥିବା ବ୍ୟାପକ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ 2 ଦିନିଆ ଧାରଣାରେ ବସିଥିବାର ଦେଖାଯାଉଛି। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।